ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଆସିଛି ଗୋଟେ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଏମିତି ଗୋଟିଏ ଖାସ୍ ଆପ୍ଲିକେସନ୍ ବିଷୟରେ, ଯେଉଁଥିରେ କି ଆପଣ ମୋବାଇଲରେ ଡିଜେ ବଜାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣ ଦେଖିଥିବେ କି ଆପଣ ବହୁତ ସାରା ମ୍ୟୁଜିକ୍ ପ୍ଲେୟାର ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ମ୍ୟୁଜିକ୍ ପ୍ଲେୟାର ନେଇ ଆସିଛି, ଯେଉଁଥିରେ କି ଆପଣ ଗୀତ ନୁହେଁ, ନର୍ମାଲ୍ ଗୀତକୁ ବି ଡିଜେ ଟାଇପ୍ରେ ଶୁଣିପାରିବେ। ତେବେ ଏଇ ଆପ୍ଲିକେସନର ନାଁ କ'ଣ, ଏଇଟା କେମିତି କାମ କରୁଛି, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Razors on, dropping motherfucking bombs.
ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ଆପ୍ଲିକେସନର ସେଟଅପ୍ ଦେଖାଇ ଦେଉଛି, ତାପରେ ଆପ୍ଲିକେସନଟି କେଉଁଠି ମିଳିବ ସେଇଟା ବି ମଧ୍ୟ ଆପଣଙ୍କୁ ମୁଁ ଜଣାଇଦେବି। ତ ଦେଖନ୍ତୁ, ଆପ୍ଲିକେସନକୁ ମୁଁ ଓପନ୍ କଲି। ଓପନ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଆପଣ ପ୍ରଥମେ ନିଜର ହେଡ଼ଫୋନ୍କୁ ଇନସର୍ଟ କରିବେ, ଯାହାଦ୍ୱାରା କି ଆପଣ ପୁରା ମ୍ୟୁଜିକ୍ର ମଜା ନେଇପାରିବେ। ତ ଏଠି ଇନ୍ କ୍ୟାନାଲ୍ ଅଛି, ତାପରେ ଇନ୍ ଇୟର୍ ଅଛି, on ear, over ear, Bluetooth। ଯେଉଁ ଆପଣ ଯେଉଁ ଭଳିଆ ଇୟରଫୋନ୍ ୟୁଜ୍ କରୁଛନ୍ତି, ସେଇ ଅନୁସାରେ ଏଠି ସିଲେକ୍ଟ କରିନିଅନ୍ତୁ। ତ ଆପଣଙ୍କ ପାଖରେ ଯେଉଁ ଭଳିଆ ଇୟରଫୋନ୍ ଅଛି ବା ହେଡ଼ଫୋନ୍ ଅଛି, ତ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଟ୍ରାକ୍ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି, ରକ୍ ନା ହିପ୍ ହପ୍, ଏଇଟା ଆପଣ ମଧ୍ୟ ଏଠି ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଟାକୁ ଆପଣ ନେକ୍ସଟ କରନ୍ତୁ।
Team Salsa.
ବାସ୍, ଡନ୍ କରିନେଲେ। ନେକ୍ସଟ କରିକି ଡନ୍ କରିନେବାର ଅଛି। ଡନ୍ କରିସାରିଲା ପରେ ଆପଣଙ୍କୁ ଏଠି ସ୍କିପ୍ ଅପସନ୍ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ସେ ପ୍ରିମିୟମ୍ ଭର୍ଜନ ନେବା ପାଇଁ କହୁଛି, କିନ୍ତୁ ଆପଣଙ୍କୁ କିଛି ପ୍ରିମିୟମ୍ ଭର୍ଜନ ନେବା ଦରକାର ନାହିଁ। ଆପଣ ଫ୍ରିରେ ବି ଗୀତ ଶୁଣିପାରିବେ, କିଛି ଦରକାର ନାହିଁ ପ୍ରିମିୟମ୍ ଭର୍ଜନ ନେବା। ତ ବାସ୍, ଆପଣ ଏଠି ସ୍କିପ୍ କରିନେବେ। ଏ ଆପ୍ଲିକେସନଟି ଥିଲା ଏହା ପୂର୍ବରୁ, କିନ୍ତୁ ସେତେବେଳେ ଟେଷ୍ଟିଂରେ ଚାଲିଥିଲା। ତ ବର୍ତ୍ତମାନ ଆପ୍ଲିକେସନଟି ଫୁଲି କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ଭଲ ଭାବେ କାମ ବି କରୁଛି। ତାପରେ ଆପଣ ଏଠି ସ୍କିପ୍ କରିନେବେ। ଦେଖନ୍ତୁ, ଏଠି ସ୍କିପ୍ ଅପସନ୍ ଦେଇଛି, ଆପଣ ଏଠି ସ୍କିପ୍ କରିନେବେ। ତାପରେ ଏଠି ଆଲାଉ କରିବେ। ଆଲାଉ କରିବା ଦ୍ୱାରା ଆପଣଙ୍କ ଯେତିକି ସଙ୍ଗ୍ ଅଛି ଆପଣଙ୍କ ମୋବାଇଲରେ, ସବୁ ସଙ୍ଗ୍ ଗୁଡ଼ିକ ଏଠି ଆସିଯିବ। ତ ଦେଖନ୍ତୁ, ସବୁ ସଙ୍ଗ୍ ଗୁଡ଼ିକ ଏଠି ଆସିଯାଇଛି। ତ ଏଠି ଆପଣ, ମୁଁ ଟିକେ ଭଲ୍ୟୁମ୍ କମେଇ ଦେଉଛି। ଏଠି ଆପଣ ଗୋଟେ ଗୀତ ବଜେଇକି ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ ଗୀତ ବାଜିଛି। ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି, ଯାହାଦ୍ୱାରା କି ଆପଣଙ୍କୁ ଶୁଭିବନି, କାହିଁକିନା ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ତ ଏଠି ଦେଖନ୍ତୁ, ଅପସନ୍ ଦେଇଛି ଆପଣଙ୍କୁ ଇକ୍ୱଲାଇଜରର। ତ ବାସ୍, ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋରେ ରହିଛି ଇକ୍ୱଲାଇଜର, ବାସ୍ ବୁଷ୍ଟ ଅଛି। ଆପଣଙ୍କୁ ବିଭିନ୍ନ ପ୍ରକାର ଇକୋ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯେଉଁଟା ବି ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ଏଠି ଦେଇପାରିବେ। ଏଠି ଆପଣ ଡନ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଦେଖନ୍ତୁ ଯେଉଁ ଅପସନ୍ଟି ଦେଇଛି, ଏଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ 3D surround ଯେଉଁ ମ୍ୟୁଜିକ୍ଟି ଦେଇଛି, ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବାର ଅଛି। ଏଠି ଦେଖନ୍ତୁ, ଗୀତ ଯେତେବେଳେ ବାଜିବ, ଦେଖନ୍ତୁ ଏଠି କେତେଟା ମ୍ୟୁଜିକ୍ ଅଛି। ଆପଣ କେମିତି ଗୀତଟା ତାର ଯେଉଁ ବେସ୍ ଆସିବ, ଯେଉଁ ଡିଜେ ଟାଇପ୍ର ବେସ୍ ଆସିବ। ଏଠି 6ଟା ସ୍ପିକର। ଦେଖନ୍ତୁ, ଆପଣ କାନଟା ପୁରା ଘେରିକି ରହିଲା ଭଳିଆ ଯେମିତି ଡିଜେ ବାଜେ, ସେମିତି ଆପଣଙ୍କୁ ଲାଗିବ। ଦେଖନ୍ତୁ, 2 2 4 3 7ଟା, ସରି, ମୁଁ 6ଟା କହିଲି, 7ଟା ସ୍ପିକର ରହିଛି। ଯେମିତି ଆପଣ କାନ ପାଖରେ ସମସ୍ତେ ଦୁମ୍ ଦୁମ୍ କରୁଛନ୍ତି, ସେମିତି ଆପଣଙ୍କୁ ଶୁଭାଯିବ। ତେବେ ଏଇଟାକୁ ଆପଣ ଏନାବଲ୍ ରଖିବେ। ଯଦି କିଛି ଡିଜେ ବା ନର୍ମାଲ୍ ଗୀତ ଶୁଣୁଛନ୍ତି, ଆପଣ ହେଡ଼ଫୋନ୍ ଇନସର୍ଟ କରନ୍ତୁ, କୌଣସି ବି ଗୀତ ବଜାନ୍ତୁ, ଆଉ ଏଇ ଅପସନ୍ଟିକୁ 3D ସରାଉଣ୍ଡଟିକୁ ଅନ୍ କରି ରଖନ୍ତୁ। ତାପରେ ଦେଖନ୍ତୁ, ଗୀତ ଶୁଣିବାର ମଜା ପୁରା ବଦଳିଯିବ। ଆଉ ଏଇ ମ୍ୟୁଜିକ୍ ପ୍ଲେୟାରକୁ ଆପଣ ବହୁତ ଦିନ ହେଲାଣି ଖୋଜୁଥିବେ, କିନ୍ତୁ ପାଉନଥିବେ। ତ ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ତାପରେ ଏଠି ବାସ୍ ବୁଷ୍ଟ ଅଛି, ବେସ୍ ବୁଷ୍ଟ ଅଛି। ବେସ୍ ବୁଷ୍ଟରେ କ୍ଲିକ୍ କରିକି ଆପଣ ବେସ୍ ବୁଷ୍ଟ କରିପାରିବେ। ଅଟୋ ଅଛି, ଏଠି କ୍ଲିକ୍ କରିକି ଆପଣ ଅଟୋ ମୋଡ଼୍ରେ ଦେଇପାରିବେ। ଆପଣଙ୍କର ଯେଉଁଟା ବି ଇକ୍ୱଲାଇଜର୍ ରଖିବାର ଅଛି, ଆପଣ ସେଇଟା ମଧ୍ୟ ଏଠି ମ୍ୟାନେଜ୍ କରି ରଖିପାରିବେ। ଦେଖନ୍ତୁ, ଏଠି ବାସ୍ ଆପଣଙ୍କୁ ବିଶେଷ କିଛି ଖାସ୍ ସେଟିଂ ଏ ପ୍ଲେୟାରରେ ଦେଇନାହିଁ। ବାସ୍ ଆପଣଙ୍କୁ ଏଇ 3D surround, bass boost ଆଉ ଅଟୋମେଟିକ୍ ତାପରେ ଦେଇଛି ଇଣ୍ଟେନ୍ସିଟି। ଏଠି ଦେଖନ୍ତୁ ଭଲସେ, ଏଟାକୁ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଆପଣ ହେଡ଼ଫୋନ୍ ଇନସର୍ଟ କଲା ପରେ ଏଇଟା ବଢ଼େଇବେ କି କମେଇବେ, ସେଇଟା ତାର ଆଡ଼ଜଷ୍ଟମେଣ୍ଟଟା ଆପଣ ନିଜେ କରିନେବେ, ଯାହାଦ୍ୱାରା କି ଆପଣଙ୍କ ମ୍ୟୁଜିକ୍ଟା ପ୍ରପର୍ ୱେରେ ଆପଣ ସେଟାକୁ ଶୁଣିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଆପ୍ଲିକେସନଟି ଥିଲା। ତ ଆପ୍ଲିକେସନର ନାଁ କ'ଣ, ତ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କୁ ବିଶେଷ କିଛି ଖାସ୍ ସେଟିଂ ଏଥିରେ ଦେଖିବା ପାଇଁ ମିଳିବନି। Simple setting, simple music player, କିନ୍ତୁ ଜବରଦସ୍ତ ବେସ୍। ଆପଣ ପୁରା ଡିଜେକୁ ଭୁଲିଯିବେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରି ଗୀତ ଶୁଣିଲେ। ଆପଣ ନର୍ମାଲ।
ମ୍ୟୁଜିକ୍ ପ୍ଲେୟାର ଗୀତ ଶୁଣନ୍ତୁ ଆଉ ଏଥିରେ ମ୍ୟୁଜିକ୍ ଶୁଣନ୍ତୁ, ଦେଖିବେ ଆକାଶ ପାତାଳର ଫରକ ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଏଇ ତଳେ ଦେଇଛି, ଏଇଟା ହେଉଛି ପ୍ଲେ ଲିଷ୍ଟ। ଆପଣ ଏଠି କ୍ଲିକ୍ କରିବେ, ପ୍ଲେ ଲିଷ୍ଟ ଆସିବ। ଆପଣ ଏଠି ଯେଉଁ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ଏଠି ଶୁଣିପାରିବେ। ତ ବର୍ତ୍ତମାନ ଆପଣଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ କି ଆପ୍ଲିକେସନ୍ର ନାଁ କ'ଣ? ତ ଜଣାଇ ଦେଉଛି, ଆପଣ ଯିବେ ସିମ୍ପଲ୍ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଦେଖନ୍ତୁ, Boom Music Player 3D surround sound and equalizer। ଏ ଆପ୍ଲିକେସନ୍ଟି ଟେଷ୍ଟିଂରେ ଥିଲା, କିନ୍ତୁ ବର୍ତ୍ତମାନ ଏ ଲଞ୍ଚ ହେଇଯାଇଛି ପ୍ଲେ ଷ୍ଟୋରରେ। ଆପଣ ଯାଆନ୍ତୁ ଆଉ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନିଅନ୍ତୁ। ତ ଇନଷ୍ଟଲ୍ କରିକି ୟୁଜ୍ କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a great day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।